ସତ ମାନିଗଲେ ଗୁଲୁଆ। ପର ଝିଅଙ୍କୁ ଧରି ବୁଲିବା ଆଉ ପର ଝିଅଙ୍କୁ ପ୍ରେମ କରିବା ଭଳି ଅଭିଯୋଗ ଆଣିଥିଲେ ସ୍ତ୍ରୀ। ଶେଷରେ ନିଜେ ଏବେ ସବୁ ସତ ମାନିଯାଇଛନ୍ତି ଗୁଲୁଆ। ଏବେ ସାରା ଓଡ଼ିଶାରେ ଗୁଲୁଆଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, କାରଣ ଗୁଲୁଆଙ୍କ ପାରିବାରିକ ବିବାଦ ଏବେ ଘର ଭିତରୁ ବାହାରି ପଦାରେ ପଡ଼ିଯାଇଛି। ପ୍ରଥମେ ଗୁଲୁଆ ତାଙ୍କୁ କେହି ବ୍ଲାକମେଲ୍ କରୁଛି, ମାରିବାକୁ ଧମକ ଦେଉଛି ବୋଲି ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ। ପରେ ଗୁଲୁଆଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲି ଗୁଲୁଆଙ୍କ ଅସଲ ଚେହେରା ସାମ୍ନାକୁ ଆଣିଥିଲେ। ଆଉ ସ୍ୱାମୀ ଗୁଲୁଆ ପର ଝିଅଙ୍କ ସହ ଖରାପ ସମ୍ପର୍କ ରଖିଛନ୍ତି ବୋଲି ସିଧା ସିଧା କହିଥିଲେ। ଶେଷରେ ଏହି ମନ୍ତବ୍ୟ ନେଇ ଗୁଲୁଆ ଏବଂ ସ୍ତ୍ରୀ ବର୍ଷାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ବର୍ଷା ସ୍ୱାମୀ ନାଁରେ ଏମିତି ପରକୀୟା ପ୍ରୀତି ଅଭିଯୋଗ ଆଣିଥିବା ବେଳେ ଗୁଲୁଆ କିନ୍ତୁ ସେହି ସତକୁ ନିଜେ ମାନି ନେଇଛନ୍ତି ଆଉ କହିଛନ୍ତି, ସ୍ତ୍ରୀ ବର୍ଷା କୁଆଡ଼େ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲାନି ବୋଲି ସେ ଏମିତି ନିଷ୍ପତ୍ତି ନେଲେ। ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବା ଆରମ୍ଭ କଲେ। ତେବେ ଏନେଇ ଦେଖିବାକୁ ବାକି ରହିଲା ଗୁଲୁଆ ଏବଂ ସ୍ତ୍ରୀ ବର୍ଷାଙ୍କୁ ନେଇ ଆଉ କିଭଳି ତଥ୍ୟ ସାମ୍ନାକୁ ଆସୁଛି।